ସାଙ୍ଗମାନେ, କୁଇଜ୍ ନମ୍ବର 4ର ରିଭ୍ୟୁ କରିବା। କୁଇଜ୍ ନମ୍ବର 4ରେ ଯେଉଁମାନେ ଦେଇଛନ୍ତି ମୋତେ PSD ଫାଇଲ୍ କରିକିରି, ସେମାନେ ହେଲେ ବିଶ୍ୱଜିତ ବାରିକ ଭୁବନେଶ୍ୱରରୁ, ବିଜ୍ଞାନ ନାୟକ, ଲିଟୁ ମହାପାତ୍ର, ଦୟା ଭାତ୍ରା। ଦୟା ଭାତ୍ରା ଦୁଇଟା ଦେଇଛନ୍ତି। ଗୋଟେ ସେ କୁଇଜ୍ ନମ୍ବର 3 ନମ୍ବର ଦେଇପାରିନଥିଲେ, କୁଇଜ୍ ନମ୍ବର 3 ଆଉ କୁଇଜ୍ ନମ୍ବର 4ର ଦେଇଛନ୍ତି। ତାପରେ ଶ୍ୟାମସୁନ୍ଦର ଭଟ୍ଟ, ତାପରେ କଳ୍ପତରୁ ମାହୁନ୍ତ। ଠିକ୍ ଅଛି, ପ୍ରଥମେ ଆମେ ରିଭ୍ୟୁ କରିବା ପୂର୍ବରୁ ଆମର କ'ଣ ଥିଲା ଟିକେ ଦେଖିଦେବା, ମାନେ ଡିଜାଇନଟା କ'ଣ ଥିଲା ଦେଖିଦେବା। ଦେଖନ୍ତୁ, ଡିଜାଇନଟା ଏଇଆ ଥିଲା। ଗୋଟେ ବାଲି ବ୍ୟାକଗ୍ରାଉଣ୍ଡ ରହିଛି, ଗୋଟେ ବାଲି, ସେଇ ବାଲିର ଆଉ ଗୋଟେ ଲେୟାର ଆମେ ତିଆରି କରିବା। ଲେୟାର ପଛପଟରେ ଆଉ ଗୋଟେ ଲେୟାର କରିକି ଗୋଟେ ସ୍ପ୍ରେ କରିବା, ମାନେ ଗୋଟେ ତା ଉପରେ ଗୋଟେ ଲେଖିବା, ଏ ଲେଖିବା। ଆଚ୍ଛା, ଦେଖନ୍ତୁ, ପ୍ରଥମେ ଦେଇଛନ୍ତି ଏଇଟା ମୁଁ ମାନେ ଆମର ମୁଁ ଦେଇଥିଲି ଏଇଟା କରିବା ପାଇଁ, ଏ କାମଟା କରିବା ପାଇଁ ଦେଇଥିଲି। ଏହାର କେତେଟା ଲେୟାର ଦେଖନ୍ତୁ। ଲେୟାର ହେଲା, ପ୍ରଥମ ଲେୟାର ହେଲା ଇଏ ଗୋଟେ ବାଲିର ବ୍ୟାକଗ୍ରାଉଣ୍ଡ। ତାପରେ ଆମେ ତା ଉପରେ ଗୋଟେ କଲେ, ସ୍ପ୍ରେ କରିକିରି କଲେ, ଗୋଟେ ନୂଆ ଲେୟାର କରିକିରି ଗୋଟେ ସ୍ପ୍ରେ କଲେ, କଲର୍ ଗୋଟେ ସ୍ପ୍ରେ କଲେ। ତାପରେ ଏଇଟାକୁ ଆଉ ଗୋଟେ ନୂଆ ଲେୟାର ଆମେ କଲେ। ଏଇଟା କେଉଁଠୁ ଆଣିଲେ ନା ଏଇ ଲେୟାର 1ରୁ ଆଣିଲେ, ମାନେ ମୂଳ ଯେଉଁ ବାଲି ଥିଲା, ବାଲିର ବ୍ୟାକଗ୍ରାଉଣ୍ଡ ସେଇଠୁ କପି କରି ନେଲେ। ତାପରେ ଏଇଟାକୁ ଆମେ ରଖିଲେ। ଏଥିରେ କାମ କିଛି ନାହିଁ, ମାନେ ବହୁତ ଇଜି ପ୍ରୋସେସଟା। କିନ୍ତୁ ମୁଁ ଯେଉଁ ମାନେ କହିଥିଲି ଯେ ମାନେ ମୁଁ କିଛି କହିବିନି, ମୁଁ ଯେମିତି କରୁଛି ଆପଣମାନେ ଭଲ ଭାବରେ ଦେଖିକିରି ସେଇଟାକୁ ଆପଣ କରିପାରିବେ। ଯେଉଁମାନେ ବି ଦେଇଛନ୍ତି ଏକଦମ ପରଫେକ୍ଟ ସବୁ ଜିନିଷ ଦେଇଛନ୍ତି, ମାନେ ଜିନିଷଟା କେମିତି କରାଯାଏ ସେ ବିଷୟରେ ଆପଣ ଭଲକିରି ବୁଝିପାରିଲେ, ଜାଣିପାରିଲେ। ଆଚ୍ଛା, ପ୍ରଥମେ ଦେଇଛନ୍ତି ବିଶ୍ୱଜିତ ବାରିକ। ବିଶ୍ୱଜିତ ବାରିକ ଯେଉଁଟା ଦେଇଛନ୍ତି ଦେଖନ୍ତୁ, ସେଇଟା କେତେଟା ଲେୟାର ସେ ୟୁଜ୍ କରୁଛନ୍ତି ଦେଖିବା। ପ୍ରଥମେ ବାଲିର ଲେୟାର ଠିକ୍ ଅଛି। ତାପରେ ସେ କ'ଣ କରିଛନ୍ତି ନା, ହଁ ଏଇଟା ବି ଠିକ୍ ଅଛି, ଯେଉଁ କଲର୍ ସ୍ପ୍ରେ ହେଇଛି ଏଇଟା ବି ଠିକ୍ ଅଛି। ସ୍ପ୍ରେଟା କେମିତି କ'ଣ ହେଇଛି ଦେଖନ୍ତୁ। ଯେଉଁମାନେ ନୂଆ ଶିଖୁଛନ୍ତି, ମାନେ ନୂଆ ଏ ଭିଡ଼ିଓକୁ ଦେଖୁଛନ୍ତି, ସେଇଟା ମାନେ ସେମାନଙ୍କ ପାଇଁ ମୁଁ କହିଦେଉଛି। ଏଠି ଗୋଟେ ନୂଆ ଲେୟାର ହେଇଛି, ନୂଆ ଲେୟାର ଏଇଠି କ୍ଲିକ୍ କରାହେଇଛି। ତାପରେ ଏ ଯେଉଁ ବ୍ରସ୍ ଟୁଲ୍ ଅଛି ଏଇଠି କ୍ଲିକ୍ କରାହେଇକିରି ତାପରେ ଏଇ ଜାଗାରେ ଏଇଟା ସିଲେକ୍ସନ୍ ହେଇଛି। ତାପରେ କାପାସିଟି ଏଠି ଆମେ ରଖିଛେ 50, ଏଠି ବି ରଖିଛେ 50, ଏଣ୍ଟର ମାରିକିରି ତାପରେ ଏଇଟାକୁ ବଢ଼େଇକିରି ଏଠି କଲର୍ଟା ଚେଞ୍ଜ ହେଇଛି। ମନେ କରନ୍ତୁ ଏଇ କଲର୍ଟା ଆମେ ଦେବା, ହେଲା, ଓକେରେ କ୍ଲିକ୍ କରାହେଇଛି। ତାପରେ ଏଇଟା ଗୋଟେ ନୂଆ ଲେୟାର ହେଇଛି, 4 ଥର 5 ଥର, ବୁଝିପାରିଲେ? ଯେଉଁମାନେ ନୂଆ ଦେଖୁଛନ୍ତି ମୋର ଏ ଭିଡ଼ିଓ ସେମାନଙ୍କ ପାଇଁ ଏ ଲେୟାରଟା କେମିତି କ'ଣ ହେଇଛି ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଆଉ ବିଶ୍ୱଜିତ ବାରିକ ଯିଏ କରିଛନ୍ତି ସେଇଟା ମାନେ କନସେପ୍ଟଟାକୁ ବୁଝିଛନ୍ତି, ସେ କରିଛନ୍ତି ସେମିତି। ଏଇଟା ଗୋଟେ ନୂଆ ଲେୟାର ସେ କରିଛନ୍ତି। ତାପରେ ଆଉ ଗୋଟେ ଲେୟାର ସେ କରିଛନ୍ତି। ଏଇଟା କେଉଁଠୁ ଯାଇଛି ନା ଏଇ ଦେଖନ୍ତୁ, ଏଇ ବ୍ୟାକଗ୍ରାଉଣ୍ଡ ସେ ମାନେ ନେଇଛନ୍ତି। କେମିତି ନେଇଛନ୍ତି? ଏଇଠି କ୍ଲିକ୍ କରିଛନ୍ତି, ତାପରେ ଏଇଠୁ ସିଲେକ୍ସନ୍ କରିଛନ୍ତି, କିନ୍ତୁ ତା ପୂର୍ବରୁ ଏଇଟା ଆକ୍ଟିଭ୍ ହେଇଥିବା ଦରକାର। କେଉଁଟା? ଲେୟର 1, ମାନେ ବାଲି ଲେୟରଟା ସିଲେକ୍ସନ୍ ହେଇଥିବା ଦରକାର। ତାପରେ ଏଇଠୁ କଣ୍ଟ୍ରୋଲ ସି ମାରିଛନ୍ତି, କଣ୍ଟ୍ରୋଲ ଭି ମାରିଛନ୍ତି। ତ ଏଇଟା ଗୋଟେ ଦେଖନ୍ତୁ, ମୁଁ ଏଇ ଜିନିଷଟା ଏବେ ତିଆରି କଲି। ତ ପରଫେକ୍ଟ ମୁଁ ଯେଉଁଭଳିଆ କରିଥିଲି ବା ଯେଉଁଭଳିଆ ମୁଁ କହିଥିଲି ସେ ସେଇଭଳିଆ କରିଛନ୍ତି। ଆଚ୍ଛା, ତାପରେ କ'ଣ କରିଛନ୍ତି ନା ଏ ଯେଉଁ ଏଇଟା କେମିତି ହେଇଛି ଦେଖନ୍ତୁ, ଏଇଟା ମୁଁ ହାଇଡ଼୍ କରୁଛି। ଦେଖନ୍ତୁ, ଦେଖିଲେ? ତାହେଲେ ଏଇଟାକୁ ସେ ମାନେ ଆମେ କ'ଣ ମାନେ କେମିତି କ'ଣ ହେଇଛି, ଏଇଟାକୁ ମୁଁ ଯେଉଁ ହିସାବରେ କହିଥିଲି ଗତ ଭିଡ଼ିଓରେ କହିଥିଲି, ଟେକ୍ସଟରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଠି ଲେଖିଲି ଭି ଲେଖିଲି, ହଁ ଭି ଲେଖିଲି। ଏଟା ଟିକେ ହାଇଡ଼୍ କରୁଛି। ଭି ଟାଇପ୍ କଲି, କିନ୍ତୁ ଏଇଟା ଏମିତି କାହିଁ ବାହାରିଲା? ଓହୋ, ଏଠି ଅଛି ଆକୃତି ଆକୃତି ମାନେ ଓଡ଼ିଆ ଟାଇପିଂ ହେଇଯାଇଛି। ARIAL Arial ଲେଖିଲି। ଏରିଏଲ୍ ଲେଖିଲା ପରେ ଏଇଟାକୁ ମୁଁ କ'ଣ କଲି ନା ନାଲିଆ ଅକ୍ଷର କରିଦେଇଥିଲି। ସିଲେକ୍ଟ କଲା ପରେ ଏଇଠି କ୍ଲିକ୍ କରିକିରି ଏଇଠି କ୍ଲିକ୍ କଲି, ତାପରେ ନାଲିଆ ଅକ୍ଷର କରିଦେଇଥିଲି। ତାପରେ ଗୋଟେ ଫଣ୍ଟ ସାଇଜ୍ ବଢ଼େଇ ଦେଇଥିଲି, କଣ୍ଟ୍ରୋଲ ଟି ମାରିଲି। ଯେଉଁମାନେ ନୂଆ ମାନେ ମୋ ଚ୍ୟାନେଲଟା ଦେଖୁଛନ୍ତି ମାନେ କନସେପ୍ଟଟା ବୁଝନ୍ତୁ। ତାପରେ ଏଇଟା ତ ମାନେ ଭି ଅଛି, ତାକୁ ଓଲଟେଇ ଦେବା। କଣ୍ଟ୍ରୋଲ ଟି ମାରିଲି, କଣରୁ ପ୍ରେସ୍ କରିକିରି ଏଇଠି ସିଧା କରିଦେଲି। ହେଲା, ସିଧା କଲା ପରେ ଏଟାକୁ ଏଇଠି କ୍ଲିକ୍ କରିକି ରେଷ୍ଟରାଇଜ୍ କରିଦେଲି, ରେଷ୍ଟରାଇଜ୍ ଟାଇପ୍ କରିଦେଲି। ତାପରେ ୟାକୁ ମୁଁ ଏଇଠୁ ଡିଲିଟ୍ କରିଦେଲି। ରେଷ୍ଟରାଇଜ୍ କଲା ପରେ ଏଇଟା ଗୋଟେ ଇମେଜ୍ ହେଇଯିବ, ଆଉ ଟେକ୍ସଟ ହେଇକି ରହିବ ନାହିଁ। ବୁଝିପାରିଲେ? ଯେଉଁମାନେ ନୂଆ ଦେଖୁଛନ୍ତି ସେମାନଙ୍କ ପାଇଁ ଏଇଟା ମୁଁ ଏଇ ଟେକ୍ନିକ୍ରେ ଗତ ଭିଡ଼ିଓରେ ମୁଁ କହିଥିଲି। ଆଚ୍ଛା, ଡିଲିଟ୍ କରୁଛି। ଏଇଟା ହେଉଛି ବିଶ୍ୱଜିତ ବାରିକଙ୍କର ଡିଜାଇନଟା, ପୁରା ପରଫେକ୍ଟ ଅଛି। ଠିକ୍ ଅଛି, ଏଇଟା କ୍ଲୋଜ୍ କରୁଛି, ନୋ। ତାପରେ ବିଜ୍ଞାନ ନାୟକ। ବିଜ୍ଞାନ ନାୟକ ତ ଫଟୋ ମାନେ ଫଟୋ ସବୁ ନୂଆ ଶିଖୁଥିଲେ ବୋଲି ମୋତେ ମେସେଜ୍ କରିଥିଲେ। କହିଲେ ମୁଁ ନୂଆ ଫଟୋ ସବୁ ନୂଆ ଶିଖୁଛି। କିନ୍ତୁ ଆପଣ ନୂଆ ଶିଖିଲା ପରେ ବି ମାନେ ମୋ ଭିଡ଼ିଓଟା ଦେଖିକିରି ଆପଣ ଯେତିକି କରିଛନ୍ତି, ମାନେ ସେଇଟା ଆପଣ ବହୁତ ଆଇଡ଼ିଆରେ ଆପଣ କରିଛନ୍ତି, ଭଲ ଆଇଡ଼ିଆରେ ଆପଣ କରିଛନ୍ତି। ମାନେ ମୁଁ ଯେଉଁଟା କହିବା ପାଇଁ ଚାହୁଁଥିଲି ସେ ଜିନିଷଟା ଆପଣ ବୁଝିପାରିଛନ୍ତି। ଆଚ୍ଛା, ଏଇଟା କେଉଁ ଲେୟାର୍? ହଁ, ଏଇଟା ବି ସେୟା ଆପଣ ରେଷ୍ଟରାଇଜ୍ କରିଛନ୍ତି। ପ୍ରଥମେ ଟାଇପ୍ କରି ରେଷ୍ଟରାଇଜ୍, ମାନେ ମୁଁ ଯେଉଁ ପ୍ରୋସେସ୍ରେ କହିଥିଲି ଆପଣ ସେମିତି କରିଛନ୍ତି। ଏଇଟା ଆପଣଙ୍କର ଫଟୋ। ହଁ, ଏଇଟା ଠିକ୍ ଅଛି। ଆଉ ଏଇ ଯେଉଁ ବାଲିଟା, ଇଏ ଗୋଟେ ଲେୟାର୍, ଏଇଟା ଗୋଟେ ଲେୟାର୍, ଠିକ୍ ଅଛି। ମାନେ ନୂଆ ଯେଉଁମାନେ ଦେଖୁଛନ୍ତି ସେଇଟା ମାନେ ଶିଖନ୍ତୁ, ଜାଣନ୍ତୁ, ହେଲା। ଇଏ ବି ଗୋଟେ ଲେୟାର୍। ତ ଏଇ ପ୍ରୋସେସ୍ରେ ବିଜ୍ଞାନ ନାୟକ କରିଛନ୍ତି। ଠିକ୍ ଅଛି, ପରଫେକ୍ଟ ଅଛି, ହେଲା। କ୍ଲୋଜ୍ କରୁଛି, ନୋ କରୁଛି। ଆଉ ଯେଉଁମାନେ ଆପଣ ଭାଗ ନେଉଛନ୍ତି ବା ମୋତେ PSD ଫାଇଲ୍ କରିକି ଦେଉଛନ୍ତି, ସେମାନଙ୍କ ଫଟୋ ଗୋଟେ ଗୋଟେ ଦେଲେ ଭଲ ହୁଅନ୍ତା। ଫଟୋ ଆଉ କେଉଁ ଜାଗାରୁ କହୁଛନ୍ତି ସେଇଟା ଲେଖିକି ଦେଲେ ଭଲ ହୁଅନ୍ତା। ଆଚ୍ଛା, ତାପରେ ଦେଇଛନ୍ତି ଲିଟୁ ମହାପାତ୍ର। ଲିଟୁ ମହାପାତ୍ର ମୋର ଜଣେ ରେଗୁଲାର ସବସ୍କ୍ରାଇବର, ଆଉ ପ୍ରତ୍ୟେକ ଭିଡ଼ିଓ ସେ ଦେଖନ୍ତି। ଆଚ୍ଛା, ସିଏ ଯେଉଁ ଜିନିଷଟା ପଠେଇଛନ୍ତି କେତେଟା ଲେୟାର, ହଁ ଏକଦମ ପରଫେକ୍ଟ। ମୁଁ ଯେଉଁଟା ଯେମିତି କହିଥିଲି, ଦେଖନ୍ତୁ, ଏଇଟାକୁ ମୁଁ ହାଇଡ଼୍ କରୁଛି। ଏଟାକୁ ହାଇଡ଼୍ କଲା ପରେ ଟିକେ ଏଇ ଲେୟାରଟାକୁ, ହଁ, କଟା ତ ହେଇଛି, ଆଉ ପୁରା ପରଫେକ୍ଟ ହିସାବରେ କଟା ହେଇଛି। ଆଚ୍ଛା, ହଁ, ପୁରା ଏକଦମ ଠିକ୍ ଜାଗାରୁ କଟା ହେଇଛି। ତାପରେ ଏଇଟା ଏଇ ଲେୟାରଟାକୁ ମୁଁ ହାଇଡ଼୍ କରୁଛି, ତାପରେ ଏଇଟା ଶୋ କରୁଛି। ହଁ, ଏଇଟା ବି ଗୋଟେ ଲେୟାର, ଦେଖନ୍ତୁ ଏଇ ଲେୟାରଟା ହେଲା, ଇଏ ଗୋଟେ ଲେୟାର। ମାନେ ଏଇଟା କେଉଁଠୁ ଆସିଛି ନା ଏଇ ଲେୟାର 2ରୁ, ଏଇ ଯେଉଁ ମାନେ ମୂଳ ଯେଉଁ ବାଲି ଯେଉଁଟା ଥିଲା, ମୁଁ ଯେଉଁ ସ୍କ୍ରିନସଟ୍ ନେବା ପାଇଁ କହିଥିଲି, ସେଇ ବାଲିରୁ କପି କରାହେଇଛି। ଠିକ୍ ଅଛି, ପୁରା ପରଫେକ୍ଟ। ଚାରିଟା ଲେୟାରରେ ଟୋଟାଲ୍ କାମ ହେଇଛି ଆଉ ହେଲା। କ୍ଲୋଜ୍ କରୁଛି, ନୋ କରୁଛି। କାହାର ବି ଏପର୍ଯ୍ୟନ୍ତ ଏକଦମ ସମସ୍ତଙ୍କର ସବୁ ଠିକ୍ ଅଛି। ତାପରେ ଦୟା ଭାତ୍ରା, ଦୟା ଏଇଟା ହେଉଛି 3 ନମ୍ବର କୁଇଜ୍ର ଯେଉଁଟା ଦିଆହେଇଥିଲା, 3 ନମ୍ବରର। 3 ନମ୍ବରରେ ଯେଉଁଟା ସେ ମାନେ ଭାଗ ନେଇପାରିନଥିଲେ, ପଠାଇ ପାରିନଥିଲେ, PSD ଫାଇଲ୍ଟା ପଠାଇ ପାରିନଥିଲେ। ମୋତେ ମେସେଜ୍ କରିଥିଲେ ଯେ ମୁଁ 3 ନମ୍ବରଟା ଭାଗ ନେଇପାରିଲିନି, କିନ୍ତୁ ମୁଁ ଜାଣିଛି। ମୁଁ କହିଲି ଠିକ୍ ଅଛି, ଆପଣ ପଠାନ୍ତୁ, ଆପଣ ଯଦି ଜାଣିଛନ୍ତି ସେଇଟା କରିପାରିବେ, ଆମେ ଆଉ ଥରେ ରିଭ୍ୟୁ କରିଦେବା, କ'ଣ ଅଛି। ମେନ୍ ହେଉଛି ଆପଣ କରିଛନ୍ତି ନା ନାହିଁ, କରିପାରୁଛନ୍ତି ନା ନାହିଁ, ସେଇଟା ଆମେ ଦେଖିବାର ଅଛି। ଆଚ୍ଛା, ଏଇଟା ହେଉଛି ସେଇ ମାନେ ABCD ଲେଖିଲା ପରେ ଏଇଟା ରେଷ୍ଟରାଇଜ୍ ହେଇଛି। ରେଷ୍ଟରାଇଜ୍ ହେଲା ପରେ ଏଇଟା କଟା ହେଇଛି। କଟା ହେଲା ପରେ ହଁ ପୁରା ଠିକ୍ ଅଛି। ଆଚ୍ଛା, ଏଇଟା କେମିତି କ'ଣ ଅଛି କେଉଁଠି? ହଁ, ବାସ୍ ମୁଁ ଯେଉଁ ପ୍ରୋସେସ୍ରେ କହିଥିଲି ତ ସେଇ ପ୍ରୋସେସ୍ରେ ଆପଣଙ୍କର ହେଲା ଆଉ କ'ଣ। ତାପରେ ଏଇଟା ଗୋଟେ ଲେୟାର୍, ଇଏ ଗୋଟେ ଲେୟାର୍, ଏଇଟା ଗୋଟେ ଧଳା ଲେୟାର୍, ଏଇଟା ଗୋଟେ ନାଲି ଲେୟାର୍ ହେଲା। ଠିକ୍ ଅଛି, କନସେପ୍ଟ ଆପଣ ବୁଝିପାରୁଛନ୍ତି। କ୍ଲୋଜ୍ କରୁଛି, ନୋ କରୁଛି। ତାପରେ ଦୟା ଭାତ୍ରା, ଦୟା ଭାତ୍ରା 4 ନମ୍ବର କୁଇଜ୍ର, ଯେଉଁଟା 4 ନମ୍ବର କୁଇଜ୍ର ସେ କ'ଣ କ'ଣ କରିଛନ୍ତି ଦେଖିବା ଟିକେ। ଏଇଟା ହେଲା ଆପଣଙ୍କର ସ୍କ୍ରିନସଟ୍ ମୁଁ ଯେଉଁଟା ଦେଇଥିଲି ଏଇଟା। ଆଚ୍ଛା, ଏଇଟା ଟିକେ ହାଇଡ଼୍ କରିବା, ତାପରେ ଏଇଟା ହାଇଡ଼୍ କରିବା, ଏଇଟା ହାଇଡ଼୍ କରିବା। ଏଇ ଜିନିଷଟାକୁ ସେ କେମିତି କ'ଣ କରିଛନ୍ତି ଦେଖିବା। ହଁ, ଠିକ୍ ଅଛି। ଏଇଟା ଗୋଟେ ଲେୟାର୍ ଆଉ କ'ଣ ହେଲା। ଆଚ୍ଛା, ଠିକ୍ ଅଛି। ଏଇଟା କେମିତି କ'ଣ କଟା ହେଇଛି ଦେଖିବା। ଭିଟା ଟିକେ ରିଭର୍ଟ କରିଦେବା, ସେଇଟା ମାନେ ଠିକ୍ସେ ପଡ଼ିଛି କି ନାହିଁ ଦେଖିବା। ରିଭର୍ଟ ମାନେ ଆମେ ଯଦି ଫାଇଲ୍ ଗୁଡ଼ାକ ଏକରସର କରିଦେଇଥିବା, ରିଭର୍ଟ କରିଦେଲେ ତା ମାନେ ମୂଳ ଫାଇଲ୍ଟା ଯେମିତି ଥିଲା ସେମିତି ରହିଯିବ। ଇମେଜକୁ ଯାଇକରି ମୋଡ଼ ଟିକେ ଦେଇଦେବା। ହଁ, CMYK ଅଛି। ଇମେଜ୍ ସାଇଜ୍ 4 ଇଞ୍ଚରେ 4 ଇଞ୍ଚ, 200 ରିଜଲ୍ୟୁସନ୍, CMYK resolution 200 ଅଛି, ଠିକ୍ ଅଛି। ହଁ, ପୁରା ପରଫେକ୍ଟ ଜାଗାରୁ କଟିଛି ଆଉ। ହଁ, ଠିକ୍ ଅଛି। ଦୟା ଭାତ୍ରା ଆପଣଙ୍କର ଯେଉଁ ଡିଜାଇନଟା ପଠେଇଛନ୍ତି ଏକଦମ ପରଫେକ୍ଟ ଅଛି। ଆଚ୍ଛା, ତାପରେ ଆସିଲା ଶ୍ୟାମସୁନ୍ଦର ଭଟ୍ଟ। ଶ୍ୟାମସୁନ୍ଦର ଭଟ୍ଟ ଭୁବନେଶ୍ୱର। ଓହୋ, ଶ୍ୟାମସୁନ୍ଦର ଭଟ୍ଟ ଏମିତି ଆପଣଙ୍କର ହେଇଯାଇଛି କ'ଣ? ଓହୋ, ଆପଣଙ୍କର କ'ଣ କହୁଥିଲେ ଗୋଟେ କ'ଣ କେଉଁ ଟୁଲ୍ସ ଗୋଟେ କାମ କରୁନି ଭଲକରି। ଟୁଲ୍ସ କାମ ନ କଲେ କିଛି ଅସୁବିଧା ନଥିଲା। ଏଇଟା ଠିକ୍ ଜାଗାରେ ପଡ଼ିନି ଦେଖନ୍ତୁ। ନାଇଁ, ଏଇଟା ହେଲାନି କାହିଁକି? ଦେଖନ୍ତୁ, ଏଠି ଆମେ ଯଦି କହୁଛେ, ଦେଖିବା ଟିକେ ଏଇଟା କ'ଣ ଇମେଜ୍ ସାଇଜ୍ କ'ଣ ଦେଇଛନ୍ତି ଆପଣ? RG, ଓହୋ, RGB ଦେଇଛନ୍ତି। CMYK ମୁଁ କହିଥିଲି। ଆଚ୍ଛା, ତାପରେ ଇମେଜ୍ ସାଇଜ୍ଟା ଓହୋ 16 ବାଇ 12 ଇଞ୍ଚ।
ଆଚ୍ଛା, ଆପଣ ଏଠି 4 ଇଞ୍ଚରେ 4 ଇଞ୍ଚ କରିବା କଥା ନା? ଠିକ୍ ଅଛି, ମୁଁ ଆପଣଙ୍କୁ ବୋଧେ ତରତର ହେଇକି ଦେଇଛନ୍ତି। 4 ଇଞ୍ଚରେ 4 ଇଞ୍ଚ ଆମର ରହିବା କଥା, ଆପଣ 4 ଇଞ୍ଚରେ 4 ଇଞ୍ଚ ରଖିନାହାନ୍ତି। ଆଚ୍ଛା, ତାପରେ ଆଉ ଗୋଟେ ଏଇଟା କାହିଁ ମିଶିଲାନି? କାହିଁ କେମିତି କ'ଣ କାହିଁକି ମିଶାଇ ପାରିଲେନି? ଆପଣ ତ ଭଲ କାମ କରନ୍ତି। ଏଇଟା ନା କେମିତି କ'ଣ ହଲି ହଲି ଗଲା, କେମିତି କ'ଣ ହଲି, ମାନେ ଜିନିଷଟା ଆପଣ ବୁଝିଛନ୍ତି ଠିକ୍ସେ, ମାନେ କିନ୍ତୁ ଜିନିଷ ମାନେ ହଲି ଯାଇଛି ବୋଧେ ଆଉ। ଆଚ୍ଛା, ଏଇଟା ହେଉଛି କେଉଁ? ହଁ, ଏଇଟା ଲେୟାରଟାକୁ ଟିକେ ଦେଖିବା। ଏଇ ଲେୟାରଟା, ହଁ, ଲେୟାର ତ ଠିକ୍ ଅଛି। ତାପରେ ଏ ଲେୟାରଟା ବି ଠିକ୍ ଅଛି। ତାପରେ ଏଇଟା କାହିଁ ଟିକେ ଏମିତି ହେଲା? ଠିକ୍ ଅଛି, ଏଇଟା ଜିନିଷଟା ଆପଣ ଜାଣିପାରିଛନ୍ତି, କିନ୍ତୁ ଏଇଟା କେମିତି କ'ଣ ଟିକେ ହଲିଯାଇଛି ଆଉ ଲକ୍ଷ୍ୟ ନାହିଁ ଆପଣଙ୍କର। ଆଚ୍ଛା, ହଉ, ଠିକ୍ ଅଛି, ଚଳିବ। ତାପରେ ଏଇଟା କ୍ଲୋଜ୍ କରୁଛି, ନୋ କରୁଛି। ତାପରେ ଏଇଟା ଦେଇଛନ୍ତି କଳ୍ପତରୁ ମାହୁନ୍ତ। କଳ୍ପତରୁ ମାହୁନ୍ତ ଯେଉଁଟା ଦେଇଛନ୍ତି, ଦେଖିବା କ'ଣ କ'ଣ ଦେଇଛନ୍ତି। ଏଇଟା ହେଲା ବାଲି, ମାନେ ମୂଳ ଇଏଟା, ଏଇଟା ଟିକେ ହାଇଡ଼୍ କରୁଛି। ତାପରେ ଏଇଟା ଦେଖିବା, ଏଇଟା କେତେ ବଡ଼ କରିଛି। ଏ ହୋ, ବଡ଼ ହେଇଯାଇଛି। ହଁ, ଚଳିବ, ବଡ଼ ହେଲେ କ'ଣ ଅଛି, ଚଳିବ। ତାପରେ ଇମେଜ୍ ସାଇଜ୍କୁ ଯିବା, ଦେଖିବା କ'ଣ କରିଛନ୍ତି। CMYK ଠିକ୍ ଅଛି। ଇମେଜ୍ ସାଇଜ୍ରେ 4 4 200, ରିଜଲ୍ୟୁସନ୍ ଠିକ୍ ଅଛି। ଆଚ୍ଛା, ତାପରେ ଏଇଟା ହଉ, ଆପଣଙ୍କର ଏଇଟା ଲେୟାର୍ 3ଟା ଯେଉଁଟା କରିଛନ୍ତି, ଏଇଟା କାହିଁ ଏତେ ପୁରା କିଛି ଦେଖାଯାଉନି? ଏଇଟାକୁ ଆଉ ଟିକେ କରିଥାନ୍ତେ, ଟିକେ ଡିପ୍ କରିଥାନ୍ତେ ନା। ଦେଖନ୍ତୁ, ଡିପ୍ ମୁଁ ଏଇଠି କରିଦେଉଛି, କଣ୍ଟ୍ରୋଲ୍ ଏଲ୍ ମାରୁଛି, ହେଲା। ଏଇ ଜାଗାଟାକୁ ମୁଁ ଟିକେ ଡାହାଣକୁ ଟାଣି ଦେଉଛି। ଏଇଟା ଟିକେ ଡିପ୍ କଲେ ଭଲ ଲାଗିବ ନା, ପୁରା ଲାଇଟ୍ କରିଦେଇଛନ୍ତି ଆପଣ। ଆଚ୍ଛା, ହେଲା। ପ୍ରଥମରୁ ଯେତେବେଳେ ଆପଣ କରିଥାନ୍ତେ ସେଇଟା ଟିକେ ଆଉ ଟିକେ ଡିପ୍ କରିଥାନ୍ତେ, ଆଉ ଟିକେ ବ୍ଲାକ୍ କଲର୍ ଟିକେ ମିଶାଇ ଦେଇଥିଲେ ହେଇଯାଇଥାନ୍ତା। ଠିକ୍ ଅଛି, ଓଭରଅଲ୍ ଆପଣ ଜିନିଷଟା ବୁଝିପାରିଛନ୍ତି, ଏ ଜିନିଷଟା କ'ଣ। ସମସ୍ତଙ୍କର ଭଲ ଅଛି। ଆଉ ତାପରେ ସରିଗଲା। ଏବେ 5 ନମ୍ବର କୁଇଜ୍ଟା ଆମେ ମୁଁ ଯେଉଁଟା ଦେବି ଆପଣଙ୍କୁ, ସେଇଟା ଏକଦମ କିଛି ନାହିଁ, ସହଜ। ଦେଖନ୍ତୁ, ମୁଁ ଏଇଟା ଖୋଲୁଛି, ଫଟୋସପ୍ରେ ଏଇଟା ଖୋଲିଲି। ମୁଁ ଏଇଟା କିଛି କାମ କରିବିନି, ବୁଝୁଛନ୍ତି କି? ମୁଁ ଏଇଟା କିଛି କାମ କରିବି ନାହିଁ। ଏ କାମଟା କେବଳ ଆପଣ ଗୋଟେ କାମ କରିବେ ଯେ ଏଇ ଯେଉଁ ଝିଟିପିଟି ଗୁଡ଼ାକ ଅଛି, ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ଠିକ୍, ମୁଁ ଆଉ ଟିକେ ବଡ଼ କରିଦେଉଛି। ହଁ, ହେଲା, ସ୍କ୍ରିନସଟ୍ ନେଇଯାଆନ୍ତୁ। ସ୍କ୍ରିନସଟ୍ ମାନେ ଆପଣଙ୍କର ଯେଉଁ କିବୋର୍ଡ଼ରେ ଯେଉଁ ଅଛି କେଉଁଟା, ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ସ୍କ୍ରିନସଟ୍ ଅଛି ଲେଖା ହେଇଛି, ପ୍ରିଣ୍ଟ ସ୍କ୍ରିନ୍ ଯେଉଁଟା ଲେଖା ହେଇଛି, ଆପଣଙ୍କର F11 F12 ଯେଉଁ ବଟନ୍ ଅଛି, ସେଇଟା ହେଉଛି ତା ପାଖରେ ଗୋଟେ ସ୍କ୍ରିନ୍ ପ୍ରିଣ୍ଟ ସ୍କ୍ରିନ୍ ବୋଲି ବଟନ୍ ଅଛି, ସେଇଟାକୁ ଆପଣ ପ୍ରେସ୍ କରିଦେଇକିରି ଫଟୋସପ୍ ଖୋଲିବେ। ଫଟୋସପ୍ରେ ଗୋଟେ କଣ୍ଟ୍ରୋଲ୍ ଏନ୍ ମାରିକିରି ଭି କରିଦେବେ, ମାନେ କଣ୍ଟ୍ରୋଲ୍ ଭି କରିଦେବେ, ପେଷ୍ଟ କରିଦେବେ। ସ୍କ୍ରିନସଟ୍ ଏଠି ଥରେ ଦୁଇ ତିନି ଥର ପ୍ରେସ୍ କରିଦେବେ, ତାପରେ ଫଟୋସପ୍ ଖୋଲିଲା ପରେ ପେଷ୍ଟ କରିଦେବେ। ପେଷ୍ଟ କରିକି ଆପଣ କାଟିଦେବେ। ଆଉ ଆଚ୍ଛା, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି କ'ଣ। ପ୍ରିଣ୍ଟ ସ୍କ୍ରିନ୍ରେ ମୁଁ କ୍ଲିକ୍ କଲି, ଠିକ୍ ଅଛି। ତାପରେ ଫଟୋସପ୍ ଖୋଲୁଛି। ଫଟୋସପ୍ର ଗୋଟେ ଫଟୋସପ୍ ଖୋଲା ଥିଲା। ତାପରେ ଗୋଟେ ନୂଆ ଫାଇଲ୍ କରୁଛି, କଣ୍ଟ୍ରୋଲ୍ ଏନ୍ ମାରିଲି, ତାପରେ ଓକେ ମାରିଲି, ତାପରେ ଏଠି କଣ୍ଟ୍ରୋଲ୍ ଭି ମାରିଲି, ପେଷ୍ଟ ହେଇଗଲା। ଦେଖନ୍ତୁ, ସବୁଯାକ ସ୍କ୍ରିନ୍ ପଳେଇ ଆସିଲା, ହେଲା। ତାପରେ ମୁଁ ଏଠି କ୍ରପ୍ରେ ମୋର ଏତିକ ସିଲେକ୍ସନ୍ କରିଦେଲି, ହେଲା। ସିଲେକ୍ସନ୍ କରିବା ପରେ ହେଇଗଲା, ସେଭ୍ ହେଇଗଲା। ଆଚ୍ଛା, ଆପଣ ଏଠି କ'ଣ କରିବେ ନା, ମାନେ ଏଇଟା ହେଲା କମ୍ପିଟିସନ୍, ଆପଣ ଏ କାମଟା କରିକି ଦେବେ। ଏଇ ଯେଉଁ ଝିଟିପିଟି ତିନିଟା ଅଛି, ତାକୁ ଆପଣ ଡିଲିଟ୍ କରିବେ। ଡିଲିଟ୍ କେତେ ସମୟ ଭିତରେ କଲେ ସେଇଟା ମୋତେ ଟିକେ ମେନସନ୍ କରିବେ, ମୋତେ ଏଇଟା ମେଲ୍ କରିବେ ଯେ "I have done it in 2 minutes" କି "I have done it 5 minutes", "I have done it 3 minutes", ଏମିତି ଗୋଟେ ଲେଖିକି ଦେବେ। ଆପଣ କେତେ ସମୟ ଭିତରେ ଏଇଟା ସାରିଲେ, ମାନେ ଆପଣଙ୍କର ଏଇଟା ଟିକେ ମାନେ ଭେଜାଟା ଜଣାପଡ଼ିବ ଫଟୋସପ୍ରେ, ମାନେ ଟେକ୍ନିକ୍ ଅଛି। ଆଉ ଗୋଟେ ଟେକ୍ନିକ୍ ଅଛି କ'ଣ ନା, ଆପଣ ଯଦି ହାୟର ଭର୍ସନ୍ ୟୁଜ୍ କରୁଛନ୍ତି, ଯଦି ମାନେ CS6 version ଯଦି ୟୁଜ୍ କରୁଛନ୍ତି, ତାହେଲେ ଗୋଟେ ଇଜି ପ୍ରୋସେସ୍ରେ ହେଇଯିବ, ଗୋଟେ ସେକେଣ୍ଡ ଭିତରେ ହେଇଯିବ। କିନ୍ତୁ ଆପଣ ଯଦି ଲୋୟର ଭର୍ସନ୍ ୟୁଜ୍ କରୁଛନ୍ତି, ଲୋୟର ଭର୍ସନ୍ ମାନେ Photoshop 7.0, Photoshop CS2, Photoshop CS3, 4, 5 ଯଦି ୟୁଜ୍ କରୁଛନ୍ତି, ତାହେଲେ ବି ସେଇ ମାନେ ଗୋଟେ ସେକେଣ୍ଡ ଲାଗିବ ଆପଣଙ୍କୁ ଏଇଟା ମାନେ ଝିଟିପିଟି ଗୁଡ଼ାକ ଡିଲିଟ୍ କରିବା ପାଇଁ, ଉଡ଼େଇବା ପାଇଁ। ତାହେଲେ ଆପଣଙ୍କର କାମ ଷ୍ଟାର୍ଟ ହେଇଯାଉ। ଆପଣ ନେଇଯାଆନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ। ସ୍କ୍ରିନସଟ୍ ନେଲା ପରେ ଆପଣ ଫଟୋସପ୍ରୁ ମୁଁ ଯେମିତି ମାନେ ନୂଆ ଫାଇଲ୍ ଖୋଲିକିରି କପି ପେଷ୍ଟ କରିକି ସେମିତି ଦେବା କଥା ଦେବେ, ଠିକ୍ ଅଛି। ଆଉ ଏଇଟା ଏ ଜିନିଷଟା ଆପଣଙ୍କର ଫାଇଲ୍ ସାଇଜ୍ ଆମେ ଯେଉଁ କରୁଥିଲେ 4 ବାଇ 4, 4 ଇଞ୍ଚରେ 4 ଇଞ୍ଚ, ସେମିତି ନହେଲେ ବି ଚଳିବ। ଯେକୌଣସି ଫାଇଲ୍ ମାନେ ଫାଇଲ୍ ସାଇଜ୍ ହେଉ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇ ଜିନିଷଟା ଆମର ଦରକାର ଯେ ଆଜିର କମ୍ପିଟିସନ୍ ହେଲା ଯେ ଆପଣ ଏଇ ଯେଉଁ ଚାରିଟା ଝିଟିପିଟି ଅଛି, ଏଇଟା ଝିଟିପିଟିକୁ ଡିଲିଟ୍ କରିବେ ଆଉ ତାର ବ୍ୟାକଗ୍ରାଉଣ୍ଡ ଯାହା ଯେମିତି ଥିବା କଥା ସେମିତି ରହିବ। ଆଉ କ'ଣ ହେଲା, ଡନ୍। ଆପଣ ଯେତେ ଶୀଘ୍ର ସାରିବେ ମୋତେ ଆପଣ ଏ ଯେଉଁ ଆପଣଙ୍କର ଯେଉଁ ମେଲ୍ ID ଯେଉଁଟା ଆପଣଙ୍କୁ ଶୋ କରୁଛି ସେଇଥିରେ ଦିଅନ୍ତୁ। ଆଉ ଫଟୋ ଯଦି ଗୋଟେ ଦେବେ ଆପଣଙ୍କର, ସେଇଥିରେ ଯଦି ଫଟୋ ଗୋଟେ ଦେବେ ତାହେଲେ ଭଲ ହେବ, ଆଉ ଫଟୋଟା ଡିସପ୍ଲେ କରିବା ଆଉ। ଠିକ୍ ଅଛି, ଆଶା କରୁଛି ଆପଣମାନେ ଖୁବ୍ ଶୀଘ୍ର ମୋତେ ଦେଇଦେବେ। ଆଉ ନେକ୍ସଟ ରିଭ୍ୟୁ ଆମେ 2-3 ଦିନ ପରେ କରିବା। ତାହେଲେ ଫଟାଫଟ ଲାଗିଯାଆନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ, କାମଟା ସାରିଦିଅନ୍ତୁ। Okay, thank you.